ବ୍ରହ୍ମପୁର କେମିତି ଅଛି?
ବ୍ରହ୍ମପୁର ଧୀରେ ଧୀରେ ଫିଟ୍ ହେଉଛି ଆଉ।
ସହରରେ ବିକାଶର ଗାଡ଼ି ଠିକ୍ ଟ୍ରାକ୍ରେ ଗଡୁଛି ତ?
24 ବର୍ଷରେ କ'ଣ ହେଇଛି, ଏ 2 ବର୍ଷରେ କ'ଣ ହେଇଛି?
ବ୍ରହ୍ମପୁରର କେଉଁ ପ୍ରକଳ୍ପ ଉପରେ ଆପଣ ଅଧିକ ଫୋକସ୍ କରୁଛନ୍ତି?
ବ୍ରହ୍ମପୁରରେ ଆଜ୍ଞା, ମୋ ଇଲେକ୍ସନ୍ ବେଳକୁ ମୋର ପ୍ରତିଶ୍ରୁତି ଥିଲା, ଟ୍ରାଫିକ୍ ସମସ୍ୟାଟାକୁ ଦୂର କରିବି।
ଆପଣଙ୍କ ନଜରରେ କ'ଣ କଲେ ବ୍ରହ୍ମପୁର ଗୋଟେ ମଡେଲ ସିଟି ହେଇପାରିବ?
ଆମର ପୁରୁଣା ସହର, ରୋଡ଼ ୱାଇଡନିଂ କରିବାଟା ଟିକେ ମୁସ୍କିଲ।
ବିଜେଡି ସହଜ ଲାଗୁଥିଲା ନା ବିଜେପି ସହଜ ଲାଗୁଥିଲା?
ମୋତେ ବିଜେପି ସହଜ ଲାଗୁଛି।
ପଦ୍ମ ଧରିବା ପୂର୍ବରୁ ଆପଣ ଭାବିଥିଲେ ଟିକେଟ୍ ମିଳିବ?
ଆମ ପ୍ରଦୀପ ପାଣିଗ୍ରାହୀ ଯେଉଁ ଆମ ଅନରେବଲ୍ ଏମ୍ପି ଅଛନ୍ତି, ତାଙ୍କେ ମୁଁ ମିଶିକି ଆମେ ଯାଇଥିଲୁ ବିଜେପିକୁ।
ଆପଣଙ୍କର ସବୁଠୁ ବଡ଼ ସଫଳତାଟା କ'ଣ?
ଆପଣ ନିଜେ ବ୍ରହ୍ମପୁର ପିଲା, ମୁଁ ବି ବ୍ରହ୍ମପୁର ପିଲା।
ବିରୋଧୀ କାହିଁକି ବାରମ୍ବାର କହୁଛନ୍ତି ଯେ ବିଜେପି ରଙ୍ଗ ମାରି କ୍ରେଡିଟ୍ ନେଉଛି?
ଆମେ ଚାଉ ବାବୁ 25 ବର୍ଷ ଆଉ ବିକ୍ରମ ବାବୁ 5 ବର୍ଷ।
କୁହାହଉଥିଲା ଚାଉ ବାବୁ ଆପଣଙ୍କ ଗୁରୁ, ଆପଣ ଶିଷ୍ୟ।
ମୁଁ ତାଙ୍କ ପାଖରେ ଥିଲି।
ସତରେ ପରିବର୍ତ୍ତନର ଅନୁଭବ କରୁଛନ୍ତି ତ?
ସେଇଟା ଆପଣ କହିବେ ମୋତେ।
ଖାଲି ବିଧାୟକ ହିସାବରେ ଖୁସି ତ?
ବିଧାୟକ ଉପରେ ମୁଁ ବହୁତ ଖୁସି।
ମନ୍ତ୍ରୀ ରେସ୍ରେ ଅଛନ୍ତି?
ନାଇଁ, ମନ୍ତ୍ରୀ ରେସ୍ରେ ମୁଁ ନାହିଁ, ମୁଁ Choose ହବ, Choice ନାହିଁ।
ଚୁଜ୍ ହବ। ଚଏସ୍ ନାହିଁ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ନା ସାଂସଦ ପ୍ରଦୀପ ପାଣିଗ୍ରାହୀ?
ବିଜେପି ଦଳରେ ଗ୍ରୁପିଜମ ନାହିଁ।
ବିଜେପି ନା ବ୍ରହ୍ମପୁରବାସୀ?
ବ୍ରହ୍ମପୁରବାସୀ।
ପିଏମ୍ ମୋଦି ନା ସିଏମ୍ ମୋହନ ମାଝୀ?
ଦୁଇ ଜଣ।
ପାୱାର ନା ପରଫର୍ମାନ୍ସ?
ପରଫର୍ମାନ୍ସ।
ରାଜନୀତି ନା ବିକାଶ?
ବିକାଶ।
ନମସ୍କାର, ନ୍ୟୁଜ୍ ୱିଥ୍ ଅସିତକୁ ସ୍ୱାଗତ। ଆଜି ମୋ ସହ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ବିଧାୟକ କେ ଅନିଲ କୁମାର। ଅନିଲ ବାବୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସ୍ୱାସ୍ଥ୍ୟ କେମିତି ଅଛି ପ୍ରଥମେ କୁହନ୍ତୁ।
ମୋ ସ୍ୱାସ୍ଥ୍ୟ ଭଲ ଅଛି।
ପୁରା ଫିଟ୍ ଆଣ୍ଡ ଫାଇନ୍?
ପୁରା ଫିଟ୍ ଆଣ୍ଡ ଫାଇନ୍।
ବ୍ରହ୍ମପୁର କେମିତି ଅଛି?
ବ୍ରହ୍ମପୁର ଧୀରେ ଧୀରେ ଫିଟ୍ ହେଉଛି ଆଉ।
ସହରରେ ବିକାଶର ଗାଡ଼ି ଠିକ୍ ଟ୍ରାକ୍ରେ ଗଡୁଛି ତ?
ଏବେ ଯେ ଆମ ଦେଖନ୍ତୁ, ଏ 2 ବର୍ଷରେ ଆପଣ ବି ଜାଣିଥିବେ, 2 ବର୍ଷ ଭିତରେ, 24 ବର୍ଷରେ ଯୋଉଟା ହେଇନଥିଲା, 2 ବର୍ଷ ଭିତରେ ତିନି ତିନିଟା ଫ୍ଲାଏଓଭର ଆଉ ଆହୁରି କିଛି ଜିନିଷ ପାଇପ୍ ଲାଇନ୍ରେ ଅଛି। ଆଉ ଆମେ ଯେଉଁ ଲେଖିକି ଦେଇଥିଲୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପ୍ରୋଗ୍ରାମକୁ ଆସିକି ମେଡ଼ିକାଲଟାକୁ ଏମ୍ସ ପ୍ଲସ୍ ପ୍ଲସ୍ ମାନ୍ୟତା ଦେବି ବୋଲି କହିଥିଲେ, ସେ ଅନୁସାରେ ଆଜି 1980 କୋଟି ଟଙ୍କା ତାଙ୍କୁ ମଞ୍ଜୁର କରିକି ସେଟାକୁ ଏମ୍କେସିଜିକୁ ଏମ୍ସ ପ୍ଲସ୍ ପ୍ଲସ୍ ମାନ୍ୟତା ପାଇଁ ଏ ଫଣ୍ଡଟା ରିଲିଜ୍ କରୁଛନ୍ତି। ଏବେ ସେଟା ଟେଣ୍ଡର ଷ୍ଟେଜ୍ରେ ଅଛି। ସୋ ଆପଣ ନିଜେ ଭାବୁଥିବେ, 24 ବର୍ଷରେ କ'ଣ ହେଇଛି, ଏ 2 ବର୍ଷରେ କ'ଣ ହେଇଛି।
ବ୍ରହ୍ମପୁରର କେଉଁ ପ୍ରକଳ୍ପ ଉପରେ ଆପଣ ଅଧିକ ଫୋକସ୍ କରୁଛନ୍ତି?
ବ୍ରହ୍ମପୁରରେ ଆଜ୍ଞା, ମୋ ଇଲେକ୍ସନ୍ ବେଳକୁ ମୋର ପ୍ରତିଶ୍ରୁତି ଥିଲା, ଟ୍ରାଫିକ୍ ସମସ୍ୟାଟାକୁ ଦୂର କରିବି। ସେଥିପାଇଁ ମୁଁ ଜିତୁ ଜିତୁ ଚାରିଟା ଫ୍ଲାଏଓଭର ପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀକୁ, ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିକି ଦେଇଥିଲି।
ଗୋଟେ କାମ ଚାଲିଛି।
ଗୋଟେ କାମ ଚାଲିଛି, ଆଉ ଦୁଇଟା ବି ଫାଇନାନ୍ସିଆଲ ଆପ୍ରୁଭାଲ୍ ମିଳିଗଲା। ଏବେ ଡିପିଆର୍ ଗଲା ପରେ, ତା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଲା ପରେ ସେଟା ଟେଣ୍ଡର ଫ୍ଲୋଟ୍ ହେବ ୱିଥିନ୍ 2 to 3 months। ଆଉ ଏମ୍କେସିଜିର ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଅନୁସାରେ ତାଙ୍କେ କଥା ଦେଇଥିଲେ, କଥା ରଖିଲେ ଆଉ 1980 କୋଟି ଟଙ୍କା ଦେଇଛନ୍ତି ଏମ୍କେସିଜିକୁ। ସେଇଟା ଏବେ ଅଲରେଡ଼ି ଗୋଟେ ସପ୍ତାହେ 10 ଦିନ ଭିତରେ ଟେଣ୍ଡରଟା ଫ୍ଲୋଟ୍ ହେବ, ଇମିଡ଼ିଏଟଲି କାମ ଷ୍ଟାର୍ଟ ହେବ। ତା ଭିତରେ ଡେଣ୍ଟାଲ କଲେଜ ନୂଆରେ ଆଡ଼୍ ହେଲା, ଆଉ ଫାର୍ମାସି କଲେଜ ଗୋଟେ ଆଡ଼୍ ହେଲା, ଆଉ ବର୍ନ ୟୁନିଟ୍ ପାଇଁ ପଇସା ସାଙ୍କସନ୍ କରୁଛନ୍ତି। ଯେଉଁ ପୁରୁଣା ଇଣ୍ଡୋରଟା ଭାଙ୍ଗିକି ସେଟାକୁ basement, ground floor plus 10 floors, ତାହିଁରେ 450 beds add ହେଲା। That means ଆମର ଏବେର କାପାସିଟି ଆଉ 450 ମିଶାଇଲେ 2000 ପ୍ଲସ୍ ବେଡ୍ସ ହେଉଛି। ସୋ ଆମର ଯେତିକି ଦରକାର ଅଛି, ଏବେ ଯେଉଁ ବେଡ୍ ସର୍ଟେଜ୍ ହେଉଛି, କ୍ୟାଜୁଆଲିଟି ବେଡ୍ ସର୍ଟ ହେଉଛି, ଏ ପ୍ରକଳ୍ପ ହେଲା ପରେ ଆମର ସମାଧାନ ହେବ। କ୍ୱାର୍ଟର୍ସ ବି ଡକ୍ଟରଙ୍କ ପାଇଁ ଭଲ କ୍ୱାର୍ଟର ତିଆରି ହେବ, ତାଙ୍କ ଡକ୍ଟର୍ସର ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ କ୍ଲବ୍ ହାଉସ୍ ବି ତିଆରି ହେଉଛି, ଆଉ ବଏଜ୍ ହଷ୍ଟେଲ, ଗର୍ଲସ ହଷ୍ଟେଲ ସବୁ ମଲ୍ଟି ଫ୍ଲୋର୍ ହେଇକି ସୁନ୍ଦର ଭାବେ କ୍ୟାମ୍ପସଟାକୁ ମନିଟାରୀ ସିଙ୍ଗଲ କ୍ୟାମ୍ପସ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଯାହା ତାଙ୍କର ପିଲାମାନଙ୍କର ଡିମାଣ୍ଡ ଅଛି, ସେ ସିଙ୍ଗଲ ୟୁନିଟାରୀ କ୍ୟାମ୍ପସ୍ କରିବାକୁ ଆମେ ପ୍ରୟାସ କରୁଛୁ। ତା ପାଇଁ ଆଉ ଗୋଟେ ପ୍ରକଳ୍ପ ଅଛି, ଯେଉଁଟାକି ସିଦ୍ଧାର୍ଥ ନଗର ଛକରୁ ଆମର ଗଜପତି ନଗର ଯାଇ ଆଉ ଗୋଟେ ରୋଡ଼ ଗୋଟେ ପ୍ଲାନ୍ କରୁଛୁ। ସେଇଟା ଡିପିଆର୍ ତିଆରି ଚାଲିଛି। ସେ ରୋଡ଼ ହେଇଗଲେ ଆମେ ମେଡ଼ିକାଲଟାକୁ ପୁରା ସିଙ୍ଗଲ ବାଉଣ୍ଡ୍ରି ଭିତରେ ଆମେ ଆଣିଦେଇପାରିବା।
ଆପଣଙ୍କ ନଜରରେ କ'ଣ କଲେ ବ୍ରହ୍ମପୁର ଗୋଟେ ମଡେଲ ସିଟି ହେଇପାରିବ?
ଦେଖନ୍ତୁ, ଆମର ପୁରୁଣା ସହର, ରୋଡ଼ ୱାଇଡନିଂ କରିବାଟା ଟିକେ ମୁସ୍କିଲ, କିନ୍ତୁ ହେଲେ ବି ଆମେ ପ୍ଲାନିଂ କରୁଛୁ ଗେଟ୍ ବଜାର ଛକରୁ ଲୁଚାପଡ଼ା ଯାଇ କେମିତି ଡବଲ ରୋଡ଼ ହେବ, ଆଉ ଗୋୟଲୁଣ୍ଡରୁ ଗେଟ୍ ବଜାର ଛକ କେମିତି ଡବଲ ରୋଡ଼ ହେବ। ଆଉ ଏ ଦୁଇଟା ଫ୍ଲାଏଓଭର ଯଦି ହେଇଯିବ, ଆମର ଟାଟା ବେଞ୍ଚ ଛକରୁ ଯଦି ଆମକୁ ଅଫିସିଆଲ ଟାଇମ୍ରେ ଆମକୁ କମାପିଲି ଛକ କି କୋର୍ଟକୁ ଯିବାକୁ ପ୍ରାୟ
ସଠିକ୍ ଟାଇମରେ ପହଞ୍ଚିବା ଗୋଟେ ବାଧା ଉପୁଜୁଥିଲା।
ବାଧା ହେଉଛି, ସେଇଟା ସଲ୍ଭ ହେଇଯିବ। ଆଉ କନଭେଣ୍ଟ ସ୍କୁଲ, କଲେଜ ଆଉ ଓମେନ୍ସ କଲେଜ ଛାଡ଼ିଲା ବେଳକୁ 1:30 ବେଳକୁ ଆମକୁ ଯେଉଁ ଘଣ୍ଟାଟେ ଜାମ୍ରେ ରହିବାକୁ ପଡ଼ୁଛି, ସେ ଏ ଦୁଇଟା ଜିନିଷ ଆମକୁ ସେଠୁ କ୍ଲିୟର ହେଇଯିବାକୁ ପଡ଼ିବ। ଆଉ ନେକ୍ସଟ କହିଥିଲେ ହେଲ୍ଥ ବିଷୟରେ। ହେଲ୍ଥ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲୁ, ସେ ଇଏ ହେଲା। ଆଉ ମୁଁ କହିଥିଲି ଆମ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ା ଆଣିବା। ତ ଏବେ ବ୍ରହ୍ମପୁର health department already private medical college cum multi speciality hospital ପାଇଁ ହେଲ୍ଥ ଡିପାର୍ଟମେଣ୍ଟ କ୍ଲିୟର କରିଦେଲାଣି। ଆଉ ଏବେ ଲ୍ୟାଣ୍ଡ ଆଲଟମେଣ୍ଟ ଷ୍ଟେଜ୍ରେ ଅଛି। ଲ୍ୟାଣ୍ଡ ଆଲଟମେଣ୍ଟ ହଉ ହଉ ଆମର ସେଠି ପ୍ରାଇଭେଟ୍ ମେଡ଼ିକାଲ କଲେଜ ବ୍ରହ୍ମପୁରରେ ତ ହେବନି, ଏତେ ଲ୍ୟାଣ୍ଡ ଆଭେଲେବଲ୍ ନାହିଁ। ଆଉଟସ୍କର୍ଟସରେ, ବ୍ରହ୍ମପୁର ଆଉଟସ୍କର୍ଟସରେ ଗୋଟେ ପ୍ରାଇଭେଟ୍, ଖୁବ୍ ଶୀଘ୍ର ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଉ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆସିବା ଖୁବ୍ ଶୀଘ୍ର ଆସୁଛି।
ବିଜେଡି ସହଜ ଲାଗୁଥିଲା ନା ବିଜେପି ସହଜ ଲାଗୁଛି?
ମୋତେ ବିଜେପି ସହଜ ଲାଗୁଛି ଆଜ୍ଞା। ସମସ୍ତେ ମିନିଷ୍ଟର ସମସ୍ତେ ଆକ୍ସେସେବଲ୍ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯାଇ ଭେଟି ପାରୁଛି।
ଲୋକଙ୍କ ସରକାର।
ଲୋକଙ୍କ ସରକାର। ମେସେଜ ଦେଲି, ଚିଫ୍ ମିନିଷ୍ଟରକୁ ମିଶିବାକୁ ଚାହୁଁଛି, ଇମିଡ଼ିଏଟଲି ମେସେଜ ଆସୁଛି, ଅମକ ଟାଇମ୍ରେ ଆପଣ ରେସ୍କୁ ଆସନ୍ତୁ କି ଅଫିସକୁ ଆସନ୍ତୁ।
ପଦ୍ମ ଧରିବା ପୂର୍ବରୁ ଆପଣ ଭାବିଥିଲେ ଟିକେଟ୍ ମିଳିବ?
ମୁଁ ତ ଆମ ପ୍ରଦୀପ ପାଣିଗ୍ରାହୀ, ଯେଉଁ ଆମ ଅନରେବଲ୍ MP ଅଛନ୍ତି, ତାଙ୍କେ ମୁଁ ମିଶିକି ଆମେ ଯାଇଥିଲୁ ବିଜେପିକୁ। ଆଉ ତାଙ୍କେ ମୋତେ ଆସୁରାନ୍ସ ଦେଇଥିଲେ, ଅନିଲ, ତୋ ପାଇଁ ମୁଁ ଟିକେଟ୍ କରେଇବି ବୋଲି।
ଆଚ୍ଛା, ବିଧାୟକ ଭାବେ 2 ବର୍ଷ ଭିତରେ ଆପଣଙ୍କର ସବୁଠୁ ବଡ଼ ସଫଳତାଟା କ'ଣ?
ଦେଖନ୍ତୁ, 24 ବର୍ଷରେ ଆପଣ ନିଜେ ବ୍ରହ୍ମପୁର ପିଲା, ମୁଁ ବି ବ୍ରହ୍ମପୁର ପିଲା। 24 ବର୍ଷରେ ବ୍ରହ୍ମପୁରରେ କ'ଣ କାମ ହେଇଛି? ଗୋଟେ ହିଁ ହେଇଛି, ରାମଲିଙ୍ଗମ ପାର୍କ।
ପାର୍କ, ଆଚ୍ଛା।
ସେଇଟା ମୋ ଭଉଣୀ ମେୟର ଥିଲା, ମୋ ଅଧୀନରେ ରହିଗଲା।
ହେଇଥିଲା।
ପ୍ରାଇଭେଟ୍ ପ୍ରପର୍ଟିଟାକୁ ଲିଜ୍ରେ ଆଣିକି ଆମେ ସେଇଟା କରୁଛୁ। ତା ବାଦ କ'ଣ ହେଇଛି, ଆପଣ ଟିକେ ମୋତେ କହିବେ। ଆଉ ଏ 2 ବର୍ଷରେ ଆପଣ ଏବେ ଦେଖନ୍ତୁ, ଆହୁରି ପାଇପ୍ ଲାଇନ୍ରେ ଅଛି ବେଡ଼ାବନ୍ଧ ଦୀନଦୟାଲ ଉପାଧ୍ୟାୟ ୱାଟର ପାର୍କ, ବେଡ଼ାବନ୍ଧରେ ଶ୍ୟାମ ପ୍ରକାଶ ମୁଖାର୍ଜୀ ହେଲ୍ଥ ଭିଲେଜ, ଆଗୁଳାବନ୍ଧ ବ୍ୟୁଟିଫିକେସନ୍ ଲାଇକ୍ ରାମଲିଙ୍ଗମ ବନ୍ଧ, ଆଉ ଏସବୁ ପାଇପ୍ ଲାଇନ୍ରେ ଅଛି। ଆଉ ରିଙ୍ଗ ରୋଡ଼ ହେଲା ପରେ ବସ୍ ଷ୍ଟାଣ୍ଡଟା ବି ଆହୁରି ଆମେ ଡେଭଲପ୍ କରିବାକୁ ଲେଖି ଦେଇଛୁ। ଆଉ ଏବେ ଚିଫ୍ ମିନିଷ୍ଟରକୁ ମୁଁ ଲେଖି ଦେଇଥିଲି, ଆମର ଯେଉଁ ORTC ଜାଗା କଲେଜ କଲେଜକୁ ଦିଆଯାଉ। ଇମିଡ଼ିଏଟଲି ତାର ରିପ୍ଲାଏ ଆସିଛି, ସେ ଅଲରେଡ଼ି MD ORTC ପାଖକୁ କମ୍ୟୁନିକେସନ୍ ଚିଫ୍ ମିନିଷ୍ଟର କରିଦେଇଛନ୍ତି। ଏତେ ଫାଷ୍ଟରେ କେବେ କାମ ଆଗରୁ ହେଉନଥିଲା। କାହିଁ ମୁଁ ବି ସେ ସରକାରରେ ଥିଲି, ମୁଁ ବି ଜାଣିଛି, ଏତେ ଫାଷ୍ଟରେ କେବେ ହେଉନଥିଲା, କିନ୍ତୁ ଏବେ ସେଇଟା ଇମିଡ଼ିଏଟଲି ଫାଷ୍ଟରେ କାମ ଚାଲିଛି।
ବିରୋଧୀ କାହିଁକି ବାରମ୍ବାର କହୁଛନ୍ତି ଯେ ବିଜେପି ରଙ୍ଗ ମାରି କ୍ରେଡିଟ୍ ନେଉଛି?
ତାଙ୍କେ ଆଜ୍ଞା, ବିରୋଧୀର ରୋଲ୍ କ'ଣ?
ହଁ, ବିରୋଧ କରିବା।
ବିରୋଧୀର ରୋଲ୍ ତ ବିରୋଧ କରିବା। ସୋ ତାଙ୍କେ ବିରୋଧ କରିବେ। ତାଙ୍କେ ନିଜେ ଜାଣିନାହାନ୍ତି, 24 ବର୍ଷରେ ଆମେ ଚାଉ ବାବୁ 25 ବର୍ଷ ଆଉ ବିକ୍ରମ ବାବୁ 5 ବର୍ଷ, ଏତିକି ଭିତରେ ଆଙ୍କେ କ'ଣ ଡେଭଲପମେଣ୍ଟ କରିଛନ୍ତି, ଟିକେ ଆସିକି ମୋତେ ଡିବେଟ୍ କରୁନାହାନ୍ତି।
କୁହାହଉଥିଲା ଚାଉ ବାବୁ ଆପଣଙ୍କ ଗୁରୁ, ଆପଣ ଶିଷ୍ୟ।
ଗୁରୁ ଶିଷ୍ୟ ନାହିଁ, ମୁଁ ତାଙ୍କ ପାଖରେ ଥିଲି। ତାଙ୍କେ ମେୟର, ଭଉଣୀ ମେୟର ହେଲା ବେଳକୁ ମୋତେ ତାଙ୍କ MLAର ରିପ୍ରେଜେଣ୍ଟେଟିଭ୍ ମ୍ୟୁନିସିପାଲିଟି କରିଥିଲେ। ଆଉ ତାଙ୍କର ଯାହା କାମ ଥିଲା ମୋତେ ଆସିକି ଇଏ କରୁଥିଲେ। ମୁଁ ପାର୍ଟିଟା ବି ମୁଁ ପୁରା ସମ୍ଭାଳୁଥିଲି। ଯେଉଁ ମିଟିଂ ଫିଟିଂ ହୁଏ, ରାଲି ଫାଲି ହୁଏ, ମୁଁ ସମ୍ଭାଳୁଥିଲି। କିନ୍ତୁ ସେମିତି ଗୁରୁ ଚେଲା ନାହିଁ। ମୋ ଗୁରୁ ହେଉଛି ଆଉ ଜଣ, ପଲିଟିକାଲ ଗୁରୁ ହେଉଛି ମୋର ଆଉ ଜଣ। ତାଙ୍କେ ତାଙ୍କ
ଇଏ ସେତେବେଳେ କେବଳ ଗୋଟେ ବାହାସ୍ଫୋଟ ମରା ହଉଥିଲା।
ହଁ, ତାଙ୍କେ ମୋର ପଲିଟିକାଲ ଗୁରୁ ତାଙ୍କେ ଏବେ ନାହାନ୍ତି, ତାଙ୍କ ବିଷୟରେ ଆମେ କଥା ହେବାର ଠିକ୍ ନାହିଁ।
ବର୍ତ୍ତମାନ ଲୋକ ସତରେ ପରିବର୍ତ୍ତନର ଅନୁଭବ କରୁଛନ୍ତି ତ?
ସେଇଟା ଆପଣ କହିବେ ମୋତେ, ଲୋକ କହିବେ ନାହିଁ। ମୁଁ ନିଜେ କ'ଣ ଢିଣ୍ଡା ପିଟିକି ପରିବର୍ତ୍ତନ ମୁଁ କରିଦେଲି, ଇଏ କରିଦେଲି, ସେ କରିଦେଲି, ନାହିଁ। ଲୋକ ଏବେ ସେକେଣ୍ଡ ଇୟର ହେଲା, ସେକେଣ୍ଡ ଇୟର ହେବାକୁ ଯାଉଛି।
ଯାଉଛି।
ଆପଣ ବ୍ରହ୍ମପୁର ଚେଞ୍ଜେସ୍ ଦେଖିବେ ଥାର୍ଡ ଇୟରରେ। ଯେତିକି ପାଇପ୍ ଲାଇନ୍ରେ ୱାଟର ପାର୍କ ଅଛି କି ବେଡ଼ାବନ୍ଧ ହେଲ୍ଥ ସିଟି ଅଛି, ଆଗଳାବନ୍ଧ ଅଛି, ଦୁଇଟା ଫ୍ଲାଏଓଭର ଆହୁରି ଷ୍ଟାର୍ଟ ହେବ, ମେଡ଼ିକାଲ କାମ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଆହୁରି କେତେଟା ଇଞ୍ଜିନିୟର୍ସଙ୍କୁ କହିଛି, ବ୍ରହ୍ମପୁରର ବ୍ୟୁଟିଫିକେସନ୍ ପାଇଁ ଟିକେ ଗଛ ପତ୍ର ଲଗାଇବା ପାଇଁ ତାଙ୍କୁ ଗୋଟେ DPR
ଆପଣ ଇଞ୍ଜିନିୟର ମାନଙ୍କୁ ଡାକିକି ଆଲୋଚନା କରୁଥିଲେ।
କରୁଛନ୍ତି କି କୋଉଠି କୋଉଠି ଗଛ ଲଗାଇବା ହବ, କୋଉଠି ଗଛ ଲଗେଇ ଗ୍ରିନାରୀ କରାହବ ଟାଉନଟାକୁ, ସେଇଟା ବି ଅଣ୍ଡର DPR ଅଛି। ସେଇଟା ଯଦି ସରକାର ନ ଦେଲେ ବି ଗଛଟା ତ ବେଶୀ ପଇସା ହବ ନା, ମୋ ହାତ ପାଣ୍ଠିରୁ ଗଛ ଯାହା ଲଗେଇବି।
ଆପଣ ବିଧାୟକ ହିସାବରେ ଖୁସି ନା ଆଉ କିଛି ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି?
ନାଇଁ, ମୁଁ ଏ ଗଭର୍ଣ୍ଣମେଣ୍ଟ ପ୍ରତି ବହୁତ ଖୁସି। ଆମର
ଖାଲି ବିଧାୟକ ହିସାବରେ ଖୁସି ତ?
ବିଧାୟକ ଉପରେ ମୁଁ ବହୁତ ଖୁସି। କାହିଁକି କହିବି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ମୁଁ ଦେଖିଲି, ଆଜି ଯାଏଁ କୋଲେ ଏତେ ପ୍ରାଇମ୍ ମିନିଷ୍ଟର ଆସିକି ଯାଇଛନ୍ତି, ଏମିତି ଭିଜନ ଥିବା ପ୍ରାଇମ୍ ମିନିଷ୍ଟର ଫାର୍ଷ୍ଟ ଟାଇମ୍, ଆଉ ତାଙ୍କର ଅଣ୍ଡରରେ ମୁଁ କାମ କରୁଛି। ମୁଁ ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ନାଇଁ, ମନ୍ତ୍ରୀ ରେସ୍ରେ ମୁଁ ନାହିଁ।
ମନ୍ତ୍ରୀ ରେସ୍ରେ ଅଛନ୍ତି?
ମୁଁ ମୋର ବ୍ରହ୍ମପୁର ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ବିଧାୟକ ହେଇଛି। ମୁଁ ଆମର ନିର୍ବାଚନ ମଣ୍ଡଳୀ ପାଇଁ 100% ଟାଇମ୍ ଦେବା ଚାହୁଁଛି, ଆଉ କେଉଁଠି ଯିବାକୁ ଚାହୁଁନି ମୁଁ।
ଦଳ ଯଦି ସୁଯୋଗ ଦେବ, କେଉଁ ବିଭାଗ ନେବା ପାଇଁ ଚାହିଁବେ?
ଆଜ୍ଞା, ଦଳରେ ଦଳ ଆମର ଇଏ ହେଉଛି ୱାର୍ଲଡରେ ବିଗେଷ୍ଟ ଦଳ। ଆଇରେ ଚଏସ୍ ନାହିଁ। ତାଙ୍କେ ଯଦି ଦେବେ ଦେବେ।
ଚୁଜ୍ ହବ।
ତା ଚଏସ୍ ନାହିଁ।
ଚୁଜ୍ ହବ, ଚଏସ୍ ନାହିଁ। ହଁ, ଠିକ୍ ଅଛି। ଆଗାମୀ ଦିନରେ ବ୍ରହ୍ମପୁର ପାଇଁ ଆପଣଙ୍କର ଭିଜନଟା କ'ଣ?
ମୁଁ କହିଲି ପରା, ଆଉ ଗୋଟେ ଫ୍ଲାଏଓଭରଟା ଯଦି ଫାଷ୍ଟ ଗେଟ୍ରୁ ଦାନମରାସା ଯାଏ ଆସିବ, ହଁ, ଆଉ କିଛି ପାର୍କ ସେସବୁ, ଆଉ କିଛି ରୋଡ଼୍ସ ବି ୱାଇଡ଼ନିଂ କରିବା, ଆଉ କିଛି ଅଲରେଡ଼ି ଖାଲି ବ୍ରହ୍ମପୁର ପାଇଁ ନାହିଁ, ଗଞ୍ଜାମ ପାଇଁ ଦେଖିଲେ ଆମର କିଛି ଇଣ୍ଡଷ୍ଟ୍ରିସ୍ ଏବେ ତ 14-15ଟା ଇଣ୍ଡଷ୍ଟ୍ରି ଆସିଲାଣି, ଆଉ କିଛି ଇଣ୍ଡଷ୍ଟ୍ରିସ୍ ଆଣିବାକୁ ଚେଷ୍ଟା କରୁଛୁ। ଆଉ ପରଦିନ ଗୋଟେ ମିଟିଂରେ ଆଉ ଗୋଟେ ଖୁସି ଖବର ଶୁଣିଲି କି ଗଞ୍ଜାମ ପାଇଁ ବ୍ରହ୍ମପୁର ପାଖାପାଖି ନାଇପର ଇନଷ୍ଟିଚ୍ୟୁଟ୍ ବି ହବ, ପାସ୍ ହେବାକୁ ଯାଉଛି।
ଯାଉଛି।
ଆଉ ଟେକ୍ସଟାଇଲ୍ ପାର୍କ ବି ଗୋଟେ ପ୍ଲାନ୍ ହେଉଛି। ସୀତାପଲ୍ଲୀରେ ଆମର ଗୋଟେ ବହୁତ ବଡ଼ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ଭଳିଆ ଗୋଟେ 50 ଏକର୍ସରେ ଗୋଟେ ଷ୍ଟାଡ଼ିୟମ୍ ହେବ। ଆଉ ମଲ୍ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ ହେବ।
ସେଣ୍ଟର ଗୋଟେ ହବ, ହଁ।
ଏସବୁ ପେରିଫେରିରେ ଏସବୁ ହେବ, କିନ୍ତୁ ବ୍ରହ୍ମପୁର ଟାଉନରେ ଆମର ଜାଗା ବହୁତ କମ୍। ଗୋଟେ ଏକର କୋଉଠି ବାହାରିବାଟା ବହୁତ କଷ୍ଟ। ସେଥିପାଇଁ ଯାହା ହେବ, ବ୍ରହ୍ମପୁର ବ୍ୟୁଟିଫିକେସନ୍ ହେବ, ତା ସାଥିରେ ପେରିଫେରିରେ ଇଣ୍ଡଷ୍ଟ୍ରିଜ୍, ଆପଣଙ୍କୁ ଏବେ କହିଲି ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ କଥା, ସେଇଟା ଆନ୍ଧ୍ରା ଲୋକ ଆସି ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି, ଇନଭାଇଟ୍ କରିଥିଲି, ଆସ ବ୍ରହ୍ମପୁରରେ, ଆମେ ବିଜୟନଗର ଭାଇଜାଗ ଯିବାକୁ ପଡ଼ୁଛି, ନହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି, ବାଟରେ ବି କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ସୋ ବ୍ରହ୍ମପୁର ଆଉଟସ୍କର୍ଟସରେ ଥିଲେ ବି ୱିଥିନ୍ ହାଫ୍ ଆନ୍ ଆୱାରରେ ବ୍ରହ୍ମପୁର ପେସେଣ୍ଟ ଯାଇକି ସେଠି ପହଞ୍ଚି ପାରିବ।
ପହଞ୍ଚି ପାରିବ।
ସେଥିପାଇଁ ମୁଁ ଏଇଟା ଲାଗି ଲାଗି ଏବେ ହେଲ୍ଥ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ମିଳିଗଲା। ଏବେ ଲ୍ୟାଣ୍ଡ ଆଲଟମେଣ୍ଟ ହଉ ହଉ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେବ।
ମୁଁ ଆପଣଙ୍କୁ ଦୁଇଟି ଅପସନ୍ ଦେବି, ଆପଣ ଗୋଟେ ଚୁଜ୍ କରିବେ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ନା ସାଂସଦ ପ୍ରଦୀପ ପାଣିଗ୍ରାହୀ?
ଦେଖନ୍ତୁ, ଆପଣ ପାର୍ଟିରେ, ବିଜେପି ଦଳରେ ଗ୍ରୁପିଜମ୍ ନାହିଁ। ଆଉ ଯିଏ ଭାବୁଛି ପ୍ରଦୀପ ପାଣିଗ୍ରାହୀ କି ବିଭୂତି ଜେନା, ସେମିତି ଆମ ଭିତରେ କିଛି ନାହିଁ। ବିଭୂତି ଭାଇ ଯେମିତି, ପ୍ରଦୀପ ଭାଇ ବି ସେମିତି।
ଆପଣଙ୍କ ପାଇଁ କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ, ବିଜେପି ନା ବ୍ରହ୍ମପୁରବାସୀ?
ବ୍ରହ୍ମପୁରବାସୀ।
ଆଚ୍ଛା, ପିଏମ୍ ମୋଦି ନା ସିଏମ୍ ମୋହନ ମାଝୀ?
ଦୁଇ ଜଣ।
ଆଚ୍ଛା, ପାୱାର ନା ପରଫର୍ମାନ୍ସ?
ପରଫର୍ମାନ୍ସ।
ରାଜନୀତି ନା ବିକାଶ?
ବିକାଶ।
ବ୍ରହ୍ମପୁର ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ ବ୍ରହ୍ମପୁର ଲୋକଙ୍କୁ ଗୋଟେ ମେସେଜ ଦେବି, ଆମ ସାଥିରେ ସହଯୋଗ କରନ୍ତୁ। ଆମେ ବ୍ରହ୍ମପୁର ସିଟିଟାକୁ କେମିତି କ୍ଲିନ୍ ରଖିବା, ଆମେ ନିଜେ ସଚେତନ ହେଲେ ହିଁ କ୍ଲିନ୍ ହେବ। ଆଉ ରାଜନେତା ଖାଲି ଏକଲା ଚାହିଁଲେ କିଛି ହେବାର ନାହିଁ। ଆପଣମାନଙ୍କ ସାହାଯ୍ୟରେ ହିଁ ମୁଁ ଆପଣ ବ୍ରହ୍ମପୁର ଟାଉନଟାକୁ କିଛି ଚେଞ୍ଜେସ୍ ଆସିବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବ୍ରହ୍ମପୁରଟାକୁ କ୍ଲିନ୍ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ଭଲ ସଜେସନ୍ କ'ଣ ଅଛି, ମୋର ଅଫିସକୁ ଆସି ମୋତେ ମିଶିକି ମୋତେ ଆପଣଙ୍କର ସଜେସନ୍ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ଆଲୋଚନା କଲେ। ଆମ ସହିତ ଥିଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ସମୟ ସରିଛି, ନମସ୍କାର।